ପ୍ରଥମେ ତ କଥା ଦେଇ କଥା ରଖିଲେ ଆମର ମାନନୀୟ ବିଧାୟକ ଛବି ମଲ୍ଲିକ ମହାଶୟ। କାରଣ ନିର୍ବାଚନ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ ବିଳାସୁଣୀ ବାସୀ ଅଞ୍ଚଳକୁ, ଦୀପାଞ୍ଚଳ ବାସୀ ଅଞ୍ଚଳକୁ ନିଶ୍ଚିନ୍ତ ଭାବରେ ଏଇ ଯୋଉ ଅଧାପନ୍ତରିଆ ରାସ୍ତା ଏବଂ ବ୍ରିଜଟି ରହିଥିଲା, ତାହାକୁ ପୂରଣ କରାଯିବ। କାରଣ ବହୁତ ଆପଣ ଜାଣିଥିବେ, ଦୀର୍ଘ ବର୍ଷ ଧରି ଏ ରାସ୍ତା ଅତି ଅନୁନ୍ନତ ମାନରେ ଥିଲା, ବ୍ରିଜଟି ଅଧାପନ୍ତରିଆ ଥିଲା, ଯାହା ଫଳରେ ବହୁ ଲୋକଙ୍କର ମଧ୍ୟ ଜୀବନହାନି ଘଟିଛି। ତେଣୁ ସେ ନିର୍ବାଚନ ମଇଦାନରେ ଠିଆ ହେଲା ବେଳେ ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଆକୁ ପୂରଣ କରିବେ। ତେଣୁ ଆଜି ତାଙ୍କର ସ୍ୱପ୍ନ ପୂରଣ ହେଇଛି ଏବଂ ଏ 5 କୋଟି 17 ଲକ୍ଷ ବ୍ୟୟ ଅଟକଳରେ ଆଜି ଆମ ସରକାର ଆପ୍ରୋଚ ରୋଡ ଏବଂ ଆପ୍ରୋଚ ବ୍ରିଜଟିକୁ ସମାପ୍ତ କରିଛନ୍ତି। ଆଜି ଏଥିପାଇଁ ଦୀପାଞ୍ଚଳବାସୀ, ବିଶେଷ କରି ଦୀପାଞ୍ଚଳବାସୀ ଯେଉଁମାନେ ସିଧାସଳଖ ନିଆଳିକୁ ସଂଯୋଗ କରୁଛି ଏ ରାସ୍ତାଟି, ତେଣୁ ତାଙ୍କ ପାଇଁ ଆଜି ଖୁସିର ଦିବସ, ଏ ଅଞ୍ଚଳବାସୀଙ୍କ ପାଇଁ ଖୁସିର ଦିବସ। ଏବଂ ବିଶେଷ କରି ବିଳାସୁଣୀ ଅଞ୍ଚଳର ଯୋଉ ଭାଇମାନେ ଏଇ ଜମି ଦେଇଛନ୍ତି ଏଇ ବ୍ରିଜ ପାଇଁ, ରାସ୍ତା ପାଇଁ, ତେଣୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତେଣୁ ଇଏ ହେଉଛି ଡବଲ ଇଞ୍ଜିନ ସରକାର କମାଲ। ତେଣୁ ଆମେ ମଧ୍ୟ 2024 ନିର୍ବାଚନରେ ଯେତେବେଳେ ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲୁ, ଆମେ ଆମ ଅଞ୍ଚଳବାସୀଙ୍କୁ ମଧ୍ୟ ଅନୁରୋଧ କରୁଥିଲୁ, ଆପଣ ଡବଲ ଇଞ୍ଜିନ ସରକାରକୁ ଭୋଟ ଦିଅନ୍ତୁ, ଆପଣଙ୍କର ସବୁ ବିକାଶ କାମ ଏଠି ପୂରଣ ହେବ। ତେଣୁ ସେଇ ଅନୁସାରେ ଆଜି ମଧ୍ୟ ଏକ ଏ କାର୍ଯ୍ୟ ସମାପନ ହେଇଛି। ମୁଁ ଧନ୍ୟବାଦ ଦେବି ଆମ ସରକାରଙ୍କୁ, ଧନ୍ୟବାଦ ଦେବି ଆମର ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଧନ୍ୟବାଦ ଦେବି ଆମ ଅଞ୍ଚଳର ଲୋକପ୍ରିୟ ବିଧାୟକ ଛବି ମଲ୍ଲିକ।
ମୁଁ ସର୍ବପ୍ରଥମେ ଗ୍ରାମବାସୀ ବୃନ୍ଦକୁ ଧନ୍ୟବାଦ ଦେବି। ଗ୍ରାମବାସୀ ମାନେ ବାଲିକୁଦର ସମସ୍ତେ ଆଜି ସହଯୋଗରେ ଆଜି ଏଇଟା ହେଇଛି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଗ୍ରାମବାସୀଙ୍କୁ, ଯେଉଁମାନେ କି ତାଙ୍କର ନିଜର ଜମି ବି ଏଠି ଛାଡ଼ିଲେ ରାସ୍ତା ତିଆରି ହେବା ପାଇଁ। ଆଉ ଧନ୍ୟବାଦ ଦେବି ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଯେ ସେମାନେ ଆକୁ 5 କୋଟି 50 ଲକ୍ଷର ଏଷ୍ଟିମେଟ କରିକିରି ଗୋଟେ ସୁନ୍ଦର ଭାବରେ ଆପ୍ରୋଚଟାକୁ କଲେ, ଯାହାକି ରୋଡ ଆମର ବିଳାସୁଣୀ ବଜାର ଛକ ପର୍ଯ୍ୟନ୍ତ ଗଲା। କାମ ବହୁତ ଉନ୍ନତ ମାନର ଭଲ କାମ ହେଇଛି। ତେଣୁ ଲୋକମାନଙ୍କର ଯୋଉ ଦୀର୍ଘ ଦିନର ଦାବି ଥିଲା, ତାହା ଆଜି ପୂରଣ ହେଇଛି। ଆଜି ସମସ୍ତଙ୍କ ମୁହଁରେ ଦେଖନ୍ତୁ, ସମସ୍ତେ ଆଜି ଖୁସିରେ ଅଛନ୍ତି। ଏ ଜାଗାରେ ବହୁତ ଆଗରୁ ଦୁର୍ଘଟଣା ବି ମଧ୍ୟ ହେଇଥିଲା। ଦୁର୍ଘଟଣାରେ ପ୍ରାୟ ମୁଁ ଯେତିକି ଜାଣିଛି ତିନି ଜଣ ଜୀବନ ହାନି ହେଇଛି। ତେଣୁ ଏ ଜାଗାଟା ଆଜି କମ୍ପ୍ଲିଟ ହେଇଗଲା। ୟା ଦ୍ୱାରା ଆପଣଙ୍କର ନିଆଳିରୁ ଏବେ ବର୍ତ୍ତମାନ ଆମର ଯୋଉ ଦ୍ୱୀପାଞ୍ଚଳକୁ ଆଉ ଜଗତସିଂହପୁର ବିଶେଷ କରିକି ଆଉ ପାରାଦ୍ୱୀପ ପର୍ଯ୍ୟନ୍ତ କୌଣସି ଅସୁବିଧା ଆଉ ହବନି। ଏଟା ଭବିଷ୍ୟତରେ ଏପଟେ ରାସ୍ତାଟା ଆମେ ଏଇ ସଳେଇ ଠାରୁ ସ୍ୱପନେଶ୍ୱର ମନ୍ଦିର ହେଇକିରି ସିଠାଳ ବ୍ରିଜ ପର୍ଯ୍ୟନ୍ତ ଆମେ ରୁରାଲ ଡିପାର୍ଟମେଣ୍ଟରୁ ଆମେ ପିଡବ୍ଲ୍ୟୁଡି କୁ ହ୍ୟାଣ୍ଡ ଓଭର କରିଦେଇଛୁ। ଏଟା ପିଡବ୍ଲ୍ୟୁଡି ଟେକ୍ ଓଭର କରିବ, କରିକି ରୋଡଟା ସମ୍ପୂର୍ଣ୍ଣ ଗୋଟେ ଭଲ ରୋଡ ହବ, ଲୋକଙ୍କର ଯାତାୟାତ ପାଇଁ ସୁବିଧା ହବ। ନା, ନିର୍ବାଚନ ପୂର୍ବରୁ ମୁଁ ଗୋଟେ ପ୍ରତିଶ୍ରୁତି ଦେଇଥିଲି ଯେ ଲୋକମାନଙ୍କର ଦାବି ଥିଲା ଯେ ଆମର ଗୋଟିଏ କଥା ହେଉଛି, ଏଇ ବ୍ରିଜକୁ ସମ୍ପୂର୍ଣ୍ଣ କରନ୍ତୁ, ଆମର ଯିବା ଆସିବା ଅସୁବିଧା ହେଉଛି। ଏମିତି ବି ଦ୍ୱୀପାଞ୍ଚଳର କିଛି ପଞ୍ଚାୟତର ଲୋକ ବି କହୁଥିଲେ, ଆମ ନିଆଳିକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଆକୁ ସମ୍ପୂର୍ଣ୍ଣ କରାଯାଉ, ଏଠି ବିଭିନ୍ନ ଟାଇମରେ ଦୁର୍ଘଟଣା ହେଉଛି, ଗାଡି ବ୍ରିଜ ଉପରକୁ ଉଠି ପାରୁନି। ବହୁତ ପ୍ରକାର ଦାବି ଥିଲା। ସେ ଦାବିକୁ ନେଇକରି ମୁଁ ଗୋଟେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଜିତିଲା ପରେ ନିଶ୍ଚିତ ଭାବରେ ଏଇଟାକୁ ଆଗ କାମ କରିବି। ଆଉ ପ୍ରକୃତରେ ମୁଁ ଆଜି ବହୁତ ଖୁସି ଯେ ମୋର ନିର୍ବାଚନ ପରେ ମୋର ପ୍ରଥମ ପ୍ରତିଶ୍ରୁତି କାମ ଏଇଟା ଆଜି ପୂରଣ ହେଇଛି। ଆଜ୍ଞା, ନା, ବହୁତ ଆତ୍ମସନ୍ତୋଷ ଲାଗୁଛି। ଆଉ ମୁଁ ବି ଗ୍ରାମବାସୀଙ୍କ ଉପରେ ବହୁତ ଖୁସି। ସେମାନେ ବି ମୋ କଥାକୁ ଶୁଣିଲେ ଏବଂ ସମସ୍ତେ ବି ତାଙ୍କର ଜମିକୁ ଏଠି ଦେଇଛନ୍ତି। ତାଙ୍କ ଜମି ଛାଡ଼ିଲା ପରେ କାମ ହେଇଛି। ନା, ଏ ବ୍ରିଜଟା କମ୍ପ୍ଲିଟ ବର୍ତ୍ତମାନ ହେଲା। ମୁଁ କଥାବାର୍ତ୍ତା କରୁଛି ୟାକୁ ଲାଇଟିଂ କରିବା ପାଇଁ। ତ ସେଠି ଗଭର୍ଣ୍ଣମେଣ୍ଟର ବି ଆପ୍ରୁଭାଲ ଅଛି। ଅଲରେଡି ଆମେ ଓରିଡାକୁ ଅଲରେଡି ଦେଇଦେଇଛୁ, ଏଠି ସୋଲାର ଲାଇଟ୍ ଲାଗିବ। ଓରିଡା ସାଙ୍କସନ କଲା ପରେ ଏଇଟା ହବ।
ମୋ ନାଁ ସୁଧାକର ନାୟକ, ଅଧୀକ୍ଷଣ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ। ଆଜି ମାନେ ଏଇ ବ୍ରିଜ ଯୋଉ ଅଛି ଆମର କୁଣ୍ଡିମୁହାଁ ବ୍ରିଜ, ଏଇଟା ସମ୍ପୂର୍ଣ୍ଣ ହେଇଛି। ସେଥିରେ ଆମର ଶୁଭ ଉଦ୍ଘାଟନ ଯୋଉ ଆଜି ମାନନୀୟ ବିଧାୟକଙ୍କ ଦ୍ୱାରା ହେଲା, ସେଥିପାଇଁ ଆମେ ଆସିଥିଲୁ।
ଏଥିରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଉ କେମିତି କଣ ହେଇଛି ବୋଲି ଭାବୁଛନ୍ତି?
ଏଥିରେ ଆମର ଅଟକଳ ପରିମାଣ ଥିଲା 5.5 କୋଟି। ଆଉ ଏଥିରେ ଆମର ଆକ୍ଚୁଆଲି ଡେଟ୍ ଅଫ୍ କମ୍ପ୍ଲିସନ ଥିଲା ଏପ୍ରିଲ 2026। କିନ୍ତୁ 4 ମାସ ଆଗରୁ ଯାଉ ସେ ଠିକାଦାର ସାହେବ ଯେ ବହୁତ ଭଲ କାମ କରିଛନ୍ତି ଆଉ 4 ମାସ ଆଗରୁ ସମ୍ପୂର୍ଣ୍ଣ କରିଛନ୍ତି। ତେଣୁକରି ମୁଁ ଭାବୁଛି ୱିଥ୍ କ୍ୱାଲିଟି ଆଉ ଆର୍ଲି ଏକ୍ଜିକ୍ୟୁସନ ଯୋଉ ହେଲା, ସେଥିରେ ପବ୍ଲିକ ବି ଖୁସି ଅଛନ୍ତି। ତ କହିବିନି, ମୁଁ ତ ମାର୍ଚ୍ଚ ପରେ ଜଏନ୍ କଲି। ମାର୍ଚ୍ଚ ପରେ ଯାହା କାମ ସବୁ ତ୍ୱରାନ୍ୱିତ ହେଇକି କାମ ସମ୍ପୂର୍ଣ୍ଣ ହେଲା।
ମୁଁ ପ୍ରଭାତ କୁମାର ଜେନା, କସଦା ମଣ୍ଡଳର ପୂର୍ବତନ ସଭାପତି, ନିଆଳି ବିଜେପି।
ଆଜି ଆମର ଥିଲା ଏ ଯୋଉ କୁଣ୍ଡିମୁହାଁ ବ୍ରିଜର ସଂଯୋଗୀକରଣ, ତାର ଉଦ୍ଘାଟନ ଉତ୍ସବ। ଆମର ମାନ୍ୟବର ବିଧାୟକ ଛବି ମଲ୍ଲିକ ମହୋଦୟ ଆଜି ଉଦ୍ଘାଟନ କଲେ। ଏ ଅଞ୍ଚଳବାସୀର ଏ ଯୋଉ ବ୍ରିଜ ଉପରେ ନିର୍ଭର କରୁଥିବା ଆଇଲ୍ୟାଣ୍ଡର 8ଟି ପଞ୍ଚାୟତ ପ୍ଲସ୍ ଜଗତସିଂହପୁର, ଏପଟେ ନିମାପଡ଼ା, କାକଟପୁରକୁ ପାରାଦ୍ୱୀପ ପର୍ଯ୍ୟନ୍ତ ରାସ୍ତା, ଏ ବ୍ରିଜ ଦୀର୍ଘ 24 ବର୍ଷ ଏବଂ ବିଗତ ବିଧାୟକ ଥିଲେ ଯେ ତାଙ୍କ ନାମ ନେବା ପାଇଁ ମୁଁ ଚାହୁଁନି, 15 ବର୍ଷ ଏର ସଂଯୋଗୀକରଣ କେବେ ହେଇପାରିନଥିଲା। ଆମର ବର୍ତ୍ତମାନର ମାନ୍ୟବର ବିଧାୟକ ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଏ ଅଞ୍ଚଳବାସୀଙ୍କୁ, ଗୋଟେ ଏକ ମିଟିଂରେ କହିଥିଲେ, ଯଦି ମୁଁ ଜିତିକି ଆସେ ପ୍ରଥମ ମୋର ଏ ସଂଯୋଗୀକରଣ ରାସ୍ତା ସମ୍ପୂର୍ଣ୍ଣ କରିବି। ତାଙ୍କ ଦେଇଥିବା ପ୍ରତିଶ୍ରୁତି ମୁତାବକ ଆଜି ତା ପୂରଣ ହେଇଛି, ଯୋଉଟାକି ଆଜି ଏ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟିଛି। ତାଙ୍କ ପାଖରେ ବିଳାସୁଣୀ ପଞ୍ଚାୟତ ତଥା ଆଇଲ୍ୟାଣ୍ଡର ଯୋଉ 8ଟି ପଞ୍ଚାୟତ ପ୍ଲସ୍ ନିଆଳି ନିର୍ବାଚନ ମଣ୍ଡଳୀ ତାଙ୍କ ପାଖରେ ଆଜି ଚିରଋଣୀ। ମୁଁ ମଧ୍ୟ ଆଜି ତାଙ୍କ ପାଖରେ ନମସ୍ୟ।
ଦୀର୍ଘ 24 ବର୍ଷ ସରକାର ଥିଲାବେଳେ ଏଠି 15 ବର୍ଷର ବିଧାୟକ ଥିଲେ, ଯିଏକି ଆରମ୍ଭ କରିଥିଲେ, ଆଜି ବିଜେପି ତାକୁ ସମ୍ପୂର୍ଣ୍ଣ କଲା। ଆର ପଲିଟିକାଲି କଣ ରହିଥିଲା କି, ଯୋଉଥିପାଇଁ ବିଜେଡି ଏଇଟା କରୁନଥିଲା କିମ୍ବା ହେଇପାରୁନଥିଲା?
ନାଇଁ, 24 ବର୍ଷର ସରକାର ଯୋଉ ଥିଲା ଏବଂ ଯୋଉ ବିଧାୟକ 15 ବର୍ଷ ଥିଲେ, ସେମାନେ କର୍ଣ୍ଣପାତ କରିନଥିଲେ। ଏ ରାସ୍ତା ପାଇଁ କେତେଟା ପଞ୍ଚାୟତ ନିର୍ଭର କରୁଛି ଏବଂ ଦୁଇ ତିନୋଟି ପ୍ରାଣ ମଧ୍ୟ ଏଠି ଯାଇଛି ଆକ୍ସିଡେଣ୍ଟ ହେଇକିରି, ତାଙ୍କ ପ୍ରତି ନଜର ନଥିଲା, ତେଣୁ ସେ କର୍ଣ୍ଣପାତ କରିନଥିଲେ। ତେଣୁ ତାଙ୍କ କଥା ନ କହିଲେ ଭଲ, କାରଣ ତାଙ୍କର ଲକ୍ଷ୍ୟ କେମିତି ଆମେ ପିସି ନବା, ଆମ ପକେଟ ଗରମ ହବ। ତେଣୁ ଲୋକ ମରିଲେ କେତେ, ଗଲେ କେତେ, ବ୍ରିଜ କମ୍ପ୍ଲିଟ ହେଲେ କେତେ, ନହେଲେ କେତେ। ତେଣୁ ତାଙ୍କର ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଇଲେକ୍ସନ ପୂର୍ବରୁ ତା ଆଜି ପୂରଣ କରିଛନ୍ତି। ଏ ଅଞ୍ଚଳବାସୀ ତାଙ୍କ ପାଖରେ ଚିରଋଣୀ। ବିଶେଷ କରି ଏ ଯୋଉ ଅଞ୍ଚଳବାସୀ, ଯୋଉ ବାଲିକୁଦା ଗ୍ରାମ, ଏଠି କିଛି ଲୋକଙ୍କର ଜମି ମଧ୍ୟ ଯାଇଥିଲା, ଯୋଉଟାକି ସେମାନେ ମଧ୍ୟ ଆମର ମାନ୍ୟବର ବିଧାୟକ ତାଙ୍କୁ ଡାକି ଆପୋଷ ବୁଝାମଣା କରି ତା ବହୁତ ସୁରୁଖୁରୁରେ ସମାଧାନ କରିବା ଦ୍ୱାରା ଏ ବ୍ରିଜଟି ମଧ୍ୟ ସମ୍ପୂର୍ଣ୍ଣ ଅବଦାନ ଅଛି। ତେଣୁ ଏ ଅଞ୍ଚଳବାସୀ ବା ଏ ବାଲିକୁଦା ଗ୍ରାମବାସୀ ମାନଙ୍କ ପାଖରେ ମଧ୍ୟ ଆମେ ଚିରଋଣୀ।
କେତେ ଖୁସି ଅଛନ୍ତି ଗ୍ରାମବାସୀ?
ବହୁତ ଖୁସି। ଏ ବିଳାସିନୀ ପଞ୍ଚାୟତ ତଥା ଏ ବାଲିକୁଦା ଗ୍ରାମବାସୀ ସମସ୍ତେ ବହୁତ ଖୁସି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।